ଶେଷରେ କେଏଲ୍ ରାହୁଲଙ୍କ ବିପକ୍ଷରେ ଆକ୍ସନ ନେଇଛି ଭାରତୀୟ ଟିମ୍ ମ୍ୟାନେଜମେଣ୍ଟ। ଇନ୍ଦୋର ଟେଷ୍ଟରେ ପରିବର୍ତ୍ତନ ସ୍ୱରୂପ ଖରାପ ପ୍ରଦର୍ଶନ ଜାରି ରଖିଥିବା ଓପନର କେଏଲ୍ ରାହୁଲ ଏଥିରୁ ବାଦ୍ ପଡ଼ିଛନ୍ତି। ଏମିତିକି ଦିଲ୍ଲୀ ଟେଷ୍ଟ ପରେ ତାଙ୍କୁ ଉପକପ୍ତାନ ପଦରୁ ମଧ୍ୟ ହଟାଯାଇଛି। ଏହା ବଦଳରେ କୋଚ୍ ରାହୁଲ ଦ୍ରାବିଡ ଫର୍ମରେ ଥିବା ଶୁଭମନ ଗିଲ୍ଙ୍କୁ ତୃତୀୟ ଟେଷ୍ଟରେ ମୌକା ଦେଇଛନ୍ତି। ଅବଶ୍ୟ ସିରିଜ୍ର ପ୍ରଥମ ମୁକାବିଲା ଖେଳୁଥିବା ଗିଲ୍ କିଛି ଅଧିକ ରନ୍ କରିପାରିନାହାନ୍ତି। ମାତ୍ର 21 ରନ୍ କରି ସେ ଆଉଟ୍ ହୋଇଯାଇଛନ୍ତି। ତେବେ ରାହୁଲ ହେଉଛି ଗୋଟିଏ ବଡ଼ ନାମ। ଗତ ସିରିଜ୍ରେ ବାଂଲାଦେଶ ବିପକ୍ଷରେ ସେ ଟେଷ୍ଟ ଟିମ୍ର କପ୍ତାନୀ ମଧ୍ୟ କରିଥିଲେ। ଫ୍ଲପ୍ ହେବା ପରେ ବି ଫର୍ମକୁ ଫେରିବାକୁ ତାଙ୍କୁ ଅନେକ ସୁଯୋଗ ଦିଆଗଲା। ହେଲେ କିଛି ନ ହେବାରୁ ଶେଷରେ ତାଙ୍କୁ ଟିମ୍ ମ୍ୟାନେଜମେଣ୍ଟ ପ୍ଲେଇଂ 11ରୁ ବାହାର କରିଛି। କାରଣ ବାରମ୍ବାର ରାହୁଲଙ୍କୁ ସୁଯୋଗ ଦିଆଯିବାରୁ ଅନେକ ଆଲୋଚନା ହେଉଥିଲା। ଅନେକ ପ୍ରତିଭାବାନ ଖେଳାଳି ବାହାରେ ଅପେକ୍ଷା କରିଥିବା ବେଳେ କାହିଁକି ରାହୁଲଙ୍କୁ ମୌକା ଦିଆଯାଉଛି ବୋଲି ପ୍ରଶ୍ନ ଆସୁଥିଲା। ଏମିତିକି ପକ୍ଷପାତ କରି ଖେଳାଳି ଚୟନ କରାଯାଉଥିବା ଅଭିଯୋଗ ଆଣିଥିଲେ ପୂର୍ବତନ କ୍ରିକେଟର। ଏବେ ରାହୁଲ ବିଦା ହେବା ପରେ ବିରାଟ କୋହଲି ରାଡାରକୁ ଆସିଯାଇଛନ୍ତି। କୋହଲି ଗତ 15ଟି ଟେଷ୍ଟରେ କେବଳ ଗୋଟିଏ ଅର୍ଦ୍ଧଶତକ କରିଥିବା ବେଳେ ଅଷ୍ଟ୍ରେଲିଆ ବିପକ୍ଷରେ ତୃତୀୟ ଟେଷ୍ଟରେ 22 ରନ୍ କରିଥିଲେ। ରାହୁଲ ମଧ୍ୟ 10ଟି ଟେଷ୍ଟ ପାଳିରେ ଫ୍ଲପ୍ ହେବା ପରେ ଅନେକ ସମାଲୋଚନାର ପାତ୍ର ହୋଇଥିଲେ, ଯାହାପରେ ପ୍ଲେଇଂ 11ରୁ ସେ ଏବେ ବାଦ୍ ପଡ଼ିଛନ୍ତି। ବିରାଟ କୋହଲିଙ୍କ ପୂର୍ବ 15ଟି ଟେଷ୍ଟ କଥା ଯଦି କହିବା, ସାଉଥ ଆଫ୍ରିକା ବିପକ୍ଷରେ 79 ରନ୍ କରିବା ପରଠୁ ସେ ଆଉ ବଡ଼ ସ୍କୋର କରିନାହାନ୍ତି। ଏମିତିକି ଶ୍ରୀଲଙ୍କା ବିପକ୍ଷରେ ସେ କରିଥିଲେ ମାତ୍ର 45 ରନ୍। ଅଷ୍ଟ୍ରେଲିଆ ବିପକ୍ଷରେ ଚଳିତ ସିରିଜ୍ କଥା ଯଦି ଦେଖିବା, ନାଗପୁରରେ ପ୍ରଥମ ପାଳିରେ ତାଙ୍କ ବ୍ୟାଟ୍ରୁ ବାହାରିଥିଲା 12 ରନ୍, ଯେତେବେଳେ କି ଦ୍ୱିତୀୟ ପାଳିରେ ବ୍ୟାଟିଂର ଆବଶ୍ୟକତା ପଡ଼ିନଥିଲା। ସମାନ ଭାବରେ ଦିଲ୍ଲୀ ଟେଷ୍ଟର ପ୍ରଥମ ପାଳିରେ 44 ଏବଂ ଦ୍ୱିତୀୟ ଟେଷ୍ଟରେ 20 ରନ୍ କରିଥିଲେ ବିରାଟ। ସେହିପରି ଇନ୍ଦୋରରେ ବିରାଟ କୋହଲି 22 ରନ୍ କରି ପାଭିଲିୟନ ଫେରିଥିଲେ। ବର୍ତ୍ତମାନ ରେକର୍ଡକୁ ଦେଖି କୋଚ୍ ଏବଂ କପ୍ତାନ ବିରାଟ କୋହଲିଙ୍କର ପ୍ରଦର୍ଶନ ଉପରେ ନଜର ରଖିଛନ୍ତି। ତେବେ ଦ୍ରାବିଡ ବର୍ତ୍ତମାନ ଆଉ କିଛି ପାଳି ଦେଖିବା ପରେ ନିଷ୍ପତ୍ତି ନେବେ ବୋଲି ଜଣାପଡ଼ିଛି। ତେବେ ଉଭୟ ବିରାଟ ଏବଂ ରାହୁଲଙ୍କର ଫର୍ମକୁ ନେଇ ଆପଣଙ୍କର ମତାମତ କ'ଣ, ନିଶ୍ଚୟ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.